राधे मेरी स्वामिनी, मैं राधे को दास, जनम जनम मोहे दीजियो ଶ୍ରୀ ବୃନ୍ଦାବନ। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ଜ୍ଞାନୀମାନେ, ପଣ୍ଡିତମାନେ, ବୈଷ୍ଣବମାନେ ଏବଂ ସମସ୍ତ ବୈଷ୍ଣବ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 371ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ, ଆଜି ଦୋହା ସଂଖ୍ୟା 93କୁ ଯିବା। ଆଜି ଗରୁଡ଼ଜି ଆଉ କିଛି ବାକି ରହିଯାଇଛି ପ୍ରଶ୍ନ ପଚାରିବା ଆଜି କାକଭୂଷଣକୁ। ନ ତାହି ପ୍ରଶଂସି ବିବିଧ ବିଧି ଶେଷ ନାଇ କର ଜୋରି, ବଚନ ବିନୀତ ସପ୍ରେମ ମୃଦୁ ବୋଲଉ ଗରୁଡ଼ ବହରି। ଏଇ କାକଭୂଷଣୀକୁ ବହୁ ପ୍ରକାର ପ୍ରଶଂସା କରି ମଥା ଅବନତ କରି ଯୋଡ଼ ହସ୍ତ ପୂର୍ବ ଗରୁଡ଼ ପୁଣି ଥରେ ପ୍ରେମପୂର୍ବ ବିନମ୍ର ଓ ପ୍ରବଣ କୋମଳ ବଚନ କହିଲେ। ନା ପ୍ରଭୁ ଅପନେ ଅବିବେକତେ ବୁଝଉ ସ୍ୱାମୀ ତୋହି, କୃପା ସିନ୍ଧୁ ସାଦର କହো ଜାନି ଦାସ ନିଜ ମୋହି। ହେ ପ୍ରଭୁ, ହେ ସ୍ୱାମୀ, ମୁଁ କେବଳ ମୋ ନିଜ ଅବିବେକତାକୁ ଆପଣଙ୍କୁ ପଚାରୁଛି। ହେ କୃପା ସାଗର, ମୋତେ ନିଜର ଦାସ ବୋଲି ଜାଣି ଦୟାପୂର୍ବକ ମୋର ପ୍ରଶ୍ନର ଉତ୍ତର। ଦେଖନ୍ତୁ, କିଭଳି ଭାବରେ ଯେତେବେଳେ ଗୁରୁଙ୍କୁ କୌଣସି ପ୍ରଶ୍ନ ପଚରାଯାଏ, ଶିଷ୍ୟର କିଭଳି ଧର୍ମ ଦେଖନ୍ତୁ, ସାଦର ପୂର୍ବକ ଏବଂ ନିଜର ଦାସ ବୋଲି ଭାବି, ହଁ, କେତେ ସୁନ୍ଦର ସୁନ୍ଦର କଥା ଶବ୍ଦ ପ୍ରୟୋଗ କରୁଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଗରୁଡ଼ଜୀ, ଭଗବାନଙ୍କର ବାହନ। କାକଭୂଷଣ ହେଉଛନ୍ତି ସାଧାରଣ ଭଗବାନଙ୍କ ଅନନ୍ୟ ଭକ୍ତ। ତାଙ୍କୁ ହାତ ଯୋଡ଼ୁଛନ୍ତି, ତାଙ୍କୁ ବିନମ୍ର ପ୍ରଣାମ କରୁଛନ୍ତି, ନିଜକୁ ଦାସ ବୋଲି ସ୍ୱୀକାର କରୁଛନ୍ତି ଏବଂ ଅଧମ ବୋଲି ସ୍ୱୀକାର କରୁଛନ୍ତି। ଗରୁଡ଼ ଭଳି ଏଭଳି ଭାବରେ ନିଜକୁ ଅଧୀନ, ହୀନ, ଦୀନ ଭାବରେ ପ୍ରଶ୍ନ ପଚାରୁଛନ୍ତି ଗୁରୁଦେବକୁ। କଣ ପଚାରୁଛନ୍ତି ନା, ତୁମ ସର୍ବଜ୍ଞ ତଜ୍ଞ ମମ ପାରମ, ସୁମତି ସୁଶୀଲ ସରଳ ଆଚାରମ, ଜ୍ଞାନ ବିରତି ବିଜ୍ଞାନ ନିବାସ, ରଘୁନାୟକ ତୁମ ପ୍ରିୟ ଦାସ। କହୁଛନ୍ତି, ହେ କାକଭୂଷଣୀ, ଆପଣ ତ ସବୁ ଜାଣନ୍ତି। ଆପଣ ତତ୍ତ୍ୱଜ୍ଞ, ମାୟାତୀତ, ମାନେ ମାୟାରୁ ଯେ ଅତୀତ, ଏବଂ ଆପଣ ଉତ୍ତମ ବୁଦ୍ଧିମାନ, ସୁଶୀଳ, ସରଳ ଆଚରଣ ଯୁକ୍ତ, ପୁଣି ଜ୍ଞାନ ବୈରାଗ୍ୟ ବିଜ୍ଞାନରେ ଧାମ ଏବଂ ଶେଷରେ ଶ୍ରୀ ରଘୁନାଥଙ୍କର ପ୍ରିୟ ଶିଷ୍ୟ, ପ୍ରିୟ ଦାସ। କହୁଛନ୍ତି, ହେ କାକଭୂଷଣୀ, ଆପଣ ହେଉଛନ୍ତି ବାସ୍ତବରେ ସବୁ ଜ୍ଞାତା, ତତ୍ତ୍ୱ ଜ୍ଞାତା ଏବଂ ଆପଣ ସବୁ କିଛି ଯାହାର ଜାଣିପାରନ୍ତି ଏବଂ ଆପଣ ଜଣେ ବୁଦ୍ଧିମାନ, ସୁଶୀଳ, ସରଳ ଆଚରଣଯୁକ୍ତ, ପୁଣି ଜ୍ଞାନ ବୈରାଗ୍ୟ ବିଜ୍ଞାନର ପୁରା ସମ୍ପୂର୍ଣ୍ଣ ଧାମ ଅଟନ୍ତି। ଏଇଭଳି ଭାବରେ ଗରୁଡ଼ଜୀ କାକଭୂଷଣକୁ ବର୍ଣ୍ଣନା କରୁଛନ୍ତି। ଏ କାକଭୂଷଣ ଗୋଟେ ସାମାନ୍ୟ ନୁହନ୍ତି, ଭଗବାନ ଶଙ୍କର ମଧ୍ୟ ଯାଇକି କଥାକୁ ଶୁଣନ୍ତି। କୌଣସି ରୂପରେ କୌଣସି ବେଶକୁ ଲୁଚେଇକି ଭଗବାନ ଶଙ୍କର ମଧ୍ୟ ଶୁଣିବାକୁ ଯାଆନ୍ତି। ଭଗବାନ ଶଙ୍କର ଶୁଣିଥିବାରୁ ଗରୁଡ଼କୁ ପଠେଇଲେ। କହିଲେ, ଗରୁଡ଼ଜୀ, ତୁମେ ସେଇଠି ଯାଅ, ତୁମର କଣ ଯାହା ସଂଶୟ ଅଛି, ଏସବୁ ସଂଶୟ ମୀମାଂସା ହେଇଯିବ କାକଭୂଷଣ କଥାକୁ ଶୁଣିଲେ। ତେଣୁ ସତ୍ସଙ୍ଗ ହେଉଛି ଜୀବନର ବହୁତ ବଡ଼ ମୂଲ୍ୟବାନ କଥା। ଶ୍ରବଣ କରିବା ହିଁ ଜୀବନର ଅତ୍ୟନ୍ତ ଆବଶ୍ୟକତା ଅଛି। ନା କାରନ କବନ ଦେହ ଇହ ପାଇ, ତାତ ସକଲ ମୋହି କହଉ ବୁଝାଇ। ରାମଚରିତ ସର ସୁନ୍ଦର ସ୍ୱାମୀ, ପାୟହୁ କहाँ କହ को न ଭୁଗାମି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ହେ ତାତ, ଆପଣ କେଉଁ କାରଣରେ ଏହି କାକ ଶରୀର ପାଇଲେ? ବହୁତ ସୁନ୍ଦର କଥାକୁ ପଚାରିଦେଲେ କିଏ ନା ଗରୁଡ଼ ମହାରାଜ। ଆପଣ ଏତେ ନମ୍ର, ଏତେ ଦିବ୍ୟ, ଏତେ ସମସ୍ତ ଜ୍ଞାତାର ଭରିପୂର୍ଣ୍ଣ, ପୁଣି ଆପଣ କିଭଳି ଭାବରେ କାକ ଶରୀର ପାଇଲେ? ଆପଣ କୌଣସି ଦିବ୍ୟ ସାଧୁସନ୍ଥ ମହାତ୍ମାଙ୍କ ଶରୀର ପ୍ରାପ୍ତ କରିବା କଥା ବା ବେଶୀ ହେଲେ ମନୁଷ୍ୟ ଶରୀର ପ୍ରାପ୍ତ କରିବା କଥା। କିଭଳି ଭାବରେ ଆପଣ ଗୋଟିଏ କାକ ଶରୀରକୁ ପାଇଲେ? ହେ ପ୍ରଭୁ, ମୋତେ ସବୁ କଥା ବୁଝାଇ କୁହନ୍ତୁ। ହେ ସ୍ୱାମୀ, ହେ ଆକାଶଚାରୀ, ଆପଣ ଏହି ସୁନ୍ଦର ରାମଚରିତ ପୋଖରୀ ସରୋବର କେଉଁଠୁ ପ୍ରାପ୍ତ କଲେ? ନାଥ ସୁନା ମେ ଅସ ସିଂହ ପାଇ, ମହାପ୍ରଳୟ ନାଶ ତବ ନାହିଁ, ମୁଧ ବଚନ नहीं ଈଶ୍ୱର କହଇ, ସୋ ମୋରେ ମନ ସଂଶୟ ହୋଇ। ହେ ନାଥ, ମୁଁ ଭଗବାନ ଶିବଙ୍କ ଠାରୁ ଶୁଣି ଯେ ମହାପ୍ରଳୟରେ ବି ଆପଣଙ୍କର ନାଶ ହୁଏ ନାହିଁ। ଯେତେବେଳେ ମହାପ୍ରଳୟ ଆସେ, ସେତେବେଳେ ସମସ୍ତେ କଣ କରନ୍ତି? ଜଳମଗ୍ନ ହେଇଯାଆନ୍ତି, କିନ୍ତୁ ଆପଣ ଜଳମଗ୍ନ ହୁଅନ୍ତି ନାହିଁ। ମହାଦେବ ତ କେବେ ମିଛ କହନ୍ତି ନାହିଁ। ମୋର ଏ ସମ୍ବନ୍ଧରେ ମଧ୍ୟ ସନ୍ଦେହ ରହିଛି। ହେ କାକ, ହେ ଗୁରୁଦେବ, ଏ ସମସ୍ତ ସଂଶୟ ମୋର ମୋଚନ କରନ୍ତୁ। ନାଗ ଜଗ ଜିଓ ନଗ ନର ଦେବା, ନାଥ ସକଲ ଜଗୁ କାଲ କଲୁଆ, ଅଣ୍ଡ କଟହ ଅମିତ ଲୟକାରୀ, କାଲ ସଦା ଦୁର୍ତିକ୍ରମ ଭାରୀ। କାରଣ ହେ ସ୍ୱାମୀ, ନାଗ, ମନୁଷ୍ୟ, ଦେବତା ଆଦି ବର ଅଚର ସମସ୍ତ ଜୀବ, ଏ ସାରା ଜଗତ କଣ ସମସ୍ତେ କାଳରେ ପଡ଼ିଯାଆନ୍ତି, କବଳରେ ପଡ଼ିଯାଆନ୍ତି। ଅସଂଖ୍ୟ ବ୍ରହ୍ମାଣ୍ଡର ବିନାଶକାରୀ କାଳକୁ ତ କଦାପି ଅତିକ୍ରମ କରାଯାଇ ପାରିବ ନାହିଁ। ପୁଣି ଆପଣ କିଭଳି ଭାବରେ ସେଠି ରହିଯାଆନ୍ତି, ସୁରକ୍ଷିତ ରହିଯାଆନ୍ତି? ଆପଣଙ୍କୁ ଏ ଜଳମଗ୍ନ ସ୍ପର୍ଶ କରେ ନାହିଁ, କାଳ ସ୍ପର୍ଶ କରେ ନାହିଁ। ଆର ମହିମା, ଆର ତାତ୍ପର୍ଯ୍ୟ କଣ ଅଛି, ବୁଝେଇ କୁହନ୍ତୁ। ନା ତୁମ ହିଁ ନ ବ୍ୟାପତ କଲଗତି, କରାଲ କାରଣ କବନମ, ମୋହି ସେ କହଉ କୃପାଲ ଜ୍ଞାନ ପ୍ରଭାବ କି ଜଗ ବୋଲୋ। କହୁଛନ୍ତି, ଅଥଚ ସେହି ଅତ୍ୟନ୍ତ ଭୟଙ୍କର କାଳ ବି।